ଗାନ୍ଧୀଛକ ନିକଟରେ ଭୟାବହ ଅଗ୍ନିକାଣ୍ଡ ଘଟିଛି। ଅଗ୍ନିକାଣ୍ଡରେ ଚାରୋଟି କାଠ ନିର୍ମିତ କ୍ୟାବିନ୍ ଜଳିପୋଡ଼ି ପାଉଁଶ ହୋଇଯାଇଥିବା ବେଳେ କ୍ୟାବିନ୍ ଭିତରେ ଥିବା ଲକ୍ଷାଧିକ ଟଙ୍କାର ସାମଗ୍ରୀ ପୋଡ଼ି ନଷ୍ଟ ହୋଇଯାଇଛି। ନିଆଁ କିଭଳି ଲାଗିଲା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ। ତେବେ ପାରିପାର୍ଶ୍ୱିକ ଅବସ୍ଥାରୁ ବିଦ୍ୟୁତ୍ ସର୍ଟ ସର୍କିଟରୁ ନିଆଁ ଲାଗିଥିବା ଅନୁମାନ କରାଯାଉଛି। ବିଳମ୍ବିତ ରାତିରେ ଖବର ପାଇ ବଡମ୍ବା ଦମକଳ ବାହିନୀ ଭାରପ୍ରାପ୍ତ ଅଧିକାରୀ ନବଘନ ମଲ୍ଲିକଙ୍କ ନେତୃତ୍ୱରେ ଅଗ୍ନିଶମ ବିଭାଗ କର୍ମଚାରୀ ରୁଦ୍ରନାରାୟଣ ମହାଭୋଇ, ପ୍ରସନ୍ନ କୁମାର ସାହୁ, ରମେଶ ସାହୁ, ରମେଶ ବେହେରା, ସୁନୀଲ ନାୟକ ପ୍ରମୁଖ ନିଆଁ ଲିଭାଇଥିଲେ ଓ ବଡମ୍ବା ଅଞ୍ଚଳର ଟୁବୁ ମହାନ୍ତିଙ୍କର ଫୁଲ ଦୋକାନ ଓ ସ୍ୱପ୍ନେଶ୍ୱର ବସନ୍ତରା, ପ୍ରଫୁଲ୍ଲ ମହାନ୍ତି, ଜଗନ୍ନାଥ ବେହେରାଙ୍କର ପାନ ଦୋକାନରେ ନିଆଁ ଲାଗି ସମସ୍ତ ଜିନିଷ ପୋଡ଼ି ନଷ୍ଟ ହୋଇଯାଇଥିବା ଦେଖିବାକୁ ମିଳିଛି।
ସ୍ୱପ୍ନେଶ୍ୱର ବସନ୍ତରା। ମୁଁ 2:30 ବେଳକୁ ନିଆଁ ଲାଗିଛି। ମୋ ପାଖକୁ ଖବର ଆଇଲା 3ଟା ବେଳକୁ। ମୁଁ ଆଇଲା ବେଳକୁ ଦୋକାନ ମୋର ପୋଡ଼ିକି ପୁରା ପାଉଁଶ ହେଇଯାଇଛି। ଦୋକାନରେ ମୋର 2 ଲକ୍ଷ ଟଙ୍କାର ମାଲ ଥିଲା। ଆଉ ମୁଁ ଭାରି ହଇରାଣରେ ଚଳିଲି। କରଜ କରିକି ଦୋକାନଟି କରିଥିଲି। ପିଲା ଛୁଆ ସଂସାର ମୋର, ମୁଁ ଏଇଥିରୁ ଚଳୁଥିଲି ଆଉ ଏଇଥିରୁ ମୋର ସବୁ ଯାହା ମୁଁ ବଞ୍ଚଉଥିଲି। ଦୋକାନ ମୋର ପୋଡ଼ିକି ମୋର ପାଉଁଶ ହେଇଯାଇଛି। ଆଉ ମୁଁ ସେମିତି କାହାକୁ ସନ୍ଦେହ କରିପାରୁନି। ଆଉ ମୁଁ ତ ଦେଖିନି କାହାକୁ, ଆଉ ସନ୍ଦେହ କରିକି କହିବି କାହାକୁ?
ମୋ ନାଁ ମାତୃଶକ୍ତି ମହାନ୍ତି, ମୋ ଘର ବଡ଼ମ୍ବା। ଆମେ ତ କାମ କରୁଥିଲୁ, ରାତି 1 ଯାକେ କାମ କରିକି ଗଲୁ ଆଜି କଲ୍ ଫଲ୍ ଥିବା ପାଇଁ। ଆଉ ଗୋଟେ ପରେ ଆମେ ଜଷ୍ଟ ଘରକୁ ଯାଇଛୁ, ଅଧଘଣ୍ଟା ଭିତରେ ଆମେ ଶୁଣିବାକୁ ପାଇଲୁ ଯେ ଆମ ଦୋକାନରେ ନିଆଁ ଲାଗିଯାଇଛି। ଏମିତି ହେଇଛି। ଏଠୁ ଆସିକି ଜାଣିଲୁ ଯେ ନିଆଁ ଫିଆଁ ଲାଗିଲା, ଫାୟାର ଗାଡ଼ି ଆସିଥିଲା। ଆଉ କ'ଣ କେମିତି ହେଲା ସେଇଟା ଆଉ ବୁଝିପାରୁନି ଯାକେ। ହାରାହାରି 3 ଲକ୍ଷ ଟଙ୍କା ଭଳିଆ ଜିନିଷ ଥିଲା।
କ'ଣ କ'ଣ ଜିନିଷ ତଥାପି ଥିଲା ଭିତରେ?
ଫୁଲ ସୋଲ, ଫ୍ରିଜ୍ ଥିଲା, ହୋମ୍ ଥିଏଟର୍ ହେରିକା ଥିଲା, ବହୁତ ପ୍ରକାର ଫୁଲ ଆଇଟମ୍ର ସବୁ ଜିନିଷ ସବୁ ଥିଲା। ଆଉ ଏଠି ତ ଆମର 4ଟା ଦୋକାନରେ ନିଆଁ ଲାଗିଯାଇଛି। ଆନୁମାନିକ ତ ଲକ୍ଷାଧିକ ଟଙ୍କାର ଜିନିଷ ହେବ, ସେମିତି କାହାର କ'ଣ ମୁଁ ଆଉ କହିପାରିବି କି? ଆମର ଜିନିଷ ନିହାତି ବି 3.5 ଲକ୍ଷ ଟଙ୍କା, 4 ଲକ୍ଷ ଟଙ୍କାର ଜିନିଷ ଯାଇଅଛି।
ଜଗନ୍ନାଥ ବେହେରା, ଘର ବଡ଼ମ୍ବା। କ'ଣ ମୋର ଆଜ୍ଞା ଗୋଟେ ଛୋଟିଆ ଚା ଦୋକାନ, ସେଥିରେ ପାନ ଆଇଟମ୍ ରଖାହେଇଛି। ଆଜିକି 35-36 ବର୍ଷ ହେଲା ଦୋକାନ କଲିଣି। ସେଇ ଦୋକାନରୁ ମୁଁ ଗୁଜୁରାଣ ମେଣ୍ଟେନ୍ କରୁଛି। ବହୁତ ଅସୁବିଧାରେ ଧାର କରଜ କରିଛି। କାଲି ରାତି 9ଟା ପରେ ମୁଁ ଦୋକାନ ବନ୍ଦ କରିକି ଗଲି। ତା ଭିତରେ ଫ୍ରିଜ୍ ଅଛି, ପାନ ଆଇଟମ୍ ଅଛି, ଷ୍ଟେସନାରୀ ଜିନିଷ କିଛି କିଛି ଅଛି ଏବଂ ତା ଭିତରେ ବିଭିନ୍ନ ପ୍ରକାର ଚାର ଯେଉଁ ବ୍ୟବସ୍ଥା ତା ଜିନିଷ ରଖାହେଇଛି। ନ ଶୁଣିବାକୁ ପାଇଲି 3ଟା 20ରେ ମୋ ପାଖକୁ ଫୋନ୍ ଗଲା ଯେ ତୁମ ଦୋକାନରେ ନିଆଁ ଲାଗିଛି। ମୁଁ ଆସିଲା ବେଳକୁ ଦମକଳ ବାଲା ଠିଆ ହେଇଛନ୍ତି, ହୁତୁ ହୁତୁ ହେଇ ଜଳୁଛି। ସେତ ସେ ତିନି ଭାଗେ ପୁରା ଟୋଟାଲ ପାଉଁଶ ହେଇସାରିଲାଣି। ଆଉ କ'ଣ କହିବି, ତ ଆଖି ଲୁହ ଆଖିରେ ମାନେ ରହିଲାଣି ମରି ମରିକା। ଆଉ କ'ଣ କେମିତି ତ କାହା ପାଇଁ କରାଯାଉନି, କିନ୍ତୁ ଯେହେତୁ ଉପରେ ଦୋକାନ ଉପରେ ଯାଇଛି, 11 କେବି ତାର ଯାଇଛି, କିଛି ପାଖରେ ଫୁଲ ଦୋକାନ ଅଛି ଏବଂ 4-5ଟା ଦୋକାନ ଆମର ହେଇ ଛୋଟ ଛୋଟ ଦୋକାନ କରିକି ଧାର କରିକି ଲୋନ୍ ଫୋନ୍ କରିଛୁ, ସେଇଥିରୁ ହିଁ ଗୁଜୁରାଣ ମେଣ୍ଟେନ୍ କରୁଛୁ। ଆଉ ବେଶୀ କିଛି କହିବାକୁ ଭଲ ଲାଗୁନି। ମୋର 40-50 ହଜାର ଟଙ୍କା ଜିନିଷ ହେବ। ଆଉ ବାକି ଅଲଗା ଭାଇମାନଙ୍କର ଦୋକାନ ଅଛି, ସେମାନଙ୍କର ବ୍ୟବସାୟକୁ ନେଇକି ତାଙ୍କର ପଇସା ସେଇ ଅନୁଯାୟୀ ଲସ୍ ହେଇଛି।
ନରସିଂହପୁରରୁ ପ୍ରଶାନ୍ତ ପଣ୍ଡାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।